ରାଜକୀୟ। ବିଜୟନଗର ରାଜା ବୀରବର୍ମା ତାଙ୍କ ବଂଶର ଖ୍ୟାତି ଓ ଗୌରବ ନେଇ ଖୁବ୍ ଗର୍ବ କରନ୍ତି। ଦିନେ ଦରବାର ଶେଷ ହେବା ପରେ ରାଜା ଓ ବିଦୂଷକ ଗପ କରୁଛନ୍ତି। ଏତିକିବେଳେ ଶିଶୁ ରାଜକୁମାର କୁମାରବର୍ମା ଆସି ସେଠାରେ ପହଞ୍ଚିଲେ। ରାଜା ଖୁସି ହୋଇ ପୁଅକୁ ସିଂହାସନ ଉପରେ ବସାଇ ଦେଇ କହିଲେ, ପୁତ୍ର, ଏବେ ଆମର ବିଦୂଷକଙ୍କୁ ଦେଖାଇଦିଅ ରାଜକୀୟ ରୀତି କିପରି। ପିତାଙ୍କର କଥା ସବୁ ଯେପରି ସେ ବୁଝିଗଲେ, ଗୋଡ଼ ଉପରେ ଗୋଡ଼ ରଖି ସିଂହାସନକୁ ଆଉଜି ରାଜକୀୟ ଥାଟରେ ବସିପଡ଼ିଲେ। ଏକଥା ଦେଖି ରାଜା ଖୁସି ହୋଇ କହି ପକାଇଲେ, କଣ ବିଦୂଷକ, ଦେଖିଲ ତ? ଏହାକୁ ହିଁ କହନ୍ତି ରାଜକୀୟ ଥାଟ। ତାପରେ ସେ ପୁଅକୁ କୋଳକୁ ନେଲେ ଓ ବହୁତ ଆଦର କରି କହିଲେ, ସାବାସ୍ ପୁତ୍ର, ତମେ ତ ଆଜି ବଂଶର ଗୌରବ ଦେଖାଇଦେଲ। ବିଦୂଷକ ଚୁପ୍ ହୋଇ ଠିଆ ହୋଇଥାନ୍ତି। କିଛି ତ କହିବେ। ତେଣୁ କହିଲେ, ଠିକ୍ କହିଛନ୍ତି ମହାରାଜ, ଯେମିତି ବଂଶ ସେମିତି ପିଲା। କେତେ ଟିକେ ବୟସ, ଆଉ କି ରାଜକୀୟ ଥାଟ। ବିଦୂଷକଙ୍କ କଥା ଶୁଣି ରାଜା ଖୁସି ହେଲେ। ବେକରୁ ସୁନାହାରଟି କାଢ଼ି ବିଦୂଷକଙ୍କୁ ଦେଲେ। ତାପରେ ରାଜକୁମାର ପିତାଙ୍କ କୋଳରୁ ଖସିଯାଇ ତଳେ ଖେଳୁଥାନ୍ତି। ଏ ସୁଯୋଗ କି ଆଉ ବିଦୂଷକ ଛାଡ଼ନ୍ତି? କହିଲେ, ଯୁବରାଜ, ପୁଣି ଥରେ ତୁମର ରାଜକୀୟ ଥାଟ ଦେଖାଅ ତ। କିନ୍ତୁ ରାଜକୁମାର ସେଥିପ୍ରତି କର୍ଣ୍ଣପାତ ନ କରି ଖେଳିବାରେ ଲାଗିଲେ। ରାଜାଙ୍କୁ ଏଇଟା ବହୁତ ଅପମାନ ହେଲା ଓ ସେଥିଯୋଗୁଁ ତାଙ୍କ ମନରେ ରାଗ ଆସିଲା। ବିଦୂଷକ ପ୍ରତ୍ୟୁତ୍ପନ୍ନମତି ବୁଦ୍ଧି ଖର୍ଚ୍ଚ କରି କହିଲେ, ମହାରାଜ, ରାଜକୁମାର ପୁଣି ନିଜର ରାଜକୀୟ ରୀତିର ପରିଚୟ ଦେଲେ, କାରଣ ସେ କେବଳ ପିତାଙ୍କ ଆଜ୍ଞା ପାଳନ କରନ୍ତି, ଅନ୍ୟ କାହାର ନୁହେଁ। ବିଦୂଷକଙ୍କ କଥା ଶୁଣି ରାଜା ଆନନ୍ଦରେ ଗଦଗଦ ହୋଇଗଲେ ଓ ଆହୁରି ଗୋଟାଏ ସୁନାହାର ବିଦୂଷକଙ୍କୁ ଉପହାର ଦେଲେ।